ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 44ତମ ଅଧ୍ୟାୟରେ ଶ୍ରୀ ସାଇନାଥଙ୍କର ଦେହତ୍ୟାଗର ଅନ୍ୟାନ୍ୟ କାହାଣୀ ସବୁ ଶୁଣିବା। ଭଗବାନଙ୍କୁ ଯିଏ ଡାକେ, ଭଗବାନ ତାର ଡାକ ଶୁଣନ୍ତି ଓ ମଙ୍ଗଳ କରନ୍ତି। କିନ୍ତୁ ସନ୍ଥମାନଙ୍କ ଅନୁଗ୍ରହର ସୀମା ନାହିଁ। ସନ୍ଥମାନେ ତାଙ୍କର ଦୁର୍ଗୁଣ ଗାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଅନୁଗ୍ରହ କରିଥାନ୍ତି। ଶ୍ରୀରାମ, ଶ୍ରୀକୃଷ୍ଣ ଓ ଶ୍ରୀ ସାଇଙ୍କ ମଧ୍ୟରେ ଭିନ୍ନତା ନାହିଁ। ସେମାନେ ତିନି ରୂପରେ ଦୃଶ୍ୟ ହେଉଥିଲେ ମଧ୍ୟ ମୂଳତଃ ସେମାନେ ଏକ। ଶ୍ରଦ୍ଧା ଓ ଭକ୍ତି ସହକାରେ ବାବାଙ୍କର ଆଉ କିଛି ଅଲୌକିକ କାହାଣୀ ଶୁଣିବା। ଏହା ଯିଏ ଶୁଣିବ ପରିପୂର୍ଣ୍ଣ ହୋଇଯିବ। ସର୍ବଶେଷରେ ବାବାଙ୍କ ମର ଶରୀରକୁ ବୁଟିୱାଡ଼ାର ମୁରଲୀଧର ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ବେଦୀ ଉପରେ ସ୍ଥାପନା କରାଯିବାକୁ ସ୍ଥିର ହୋଇଥିଲା। ବାବା ପୂର୍ବରୁ ଶ୍ୟାମାଙ୍କୁ କହିଥିଲେ, ଏଇଠି ଆମେ ପରିବାର ଓ ପିଲାମାନଙ୍କ ସହ ଶାନ୍ତିରେ ରହିବା। ସେତେବେଳେ କେହି ଏ କଥାକୁ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଏବେ ତାହା ତର୍ଜମା ପରେ ଜଣାପଡ଼ିଥିଲା। ବାବାଙ୍କର ଶେଷ ବାକ୍ୟ ଥିଲା, ଏହି ଶରୀରକୁ ୱାଡ଼ାରେ ରଖ। ବାବାଙ୍କର ଶେଷ କଥା ଉପରେ ସମସ୍ତେ ସହମତ ହୋଇଥିଲେ। ବାବା ନିଜେ ମୁରଲୀଧର ପାଲଟି ଯାଇଥିଲେ। ବୁଟି ସାହେବ, ହିନ୍ଦୁ ଓ ମୁସଲମାନ ସମସ୍ତେ ଏହି ନିଷ୍ପତ୍ତିରେ ଖୁସି ହୋଇଥିଲେ ଏବଂ ୱାଡ଼ାର ସଦ୍ବ୍ୟବହାର ହୋଇଥିଲା। ବାବା ଯାହା କହିଥିଲେ ତାହା ସତରେ ପରିଣତ ହେଲା। ବର୍ତ୍ତମାନ ସମାଧି ମନ୍ଦିର ହେଉଛି ବାବାଙ୍କର ଲୀଳାଖେଳା କେନ୍ଦ୍ର। ବାବାଙ୍କ ଦେହତ୍ୟାଗ ପୂର୍ବରୁ ଶିରିଡ଼ିରେ ଓ ମସଜିଦରେ ଅନେକ ଅଶୁଭ ଘଟଣା ଘଟି ଆଗାମୀ ବିପଦର ସୂଚନା ଦେଇଥିଲା। ଗୋଟିଏ ଉଦାହରଣ, ବହୁ ବର୍ଷ ଧରି ବାବା ତାଙ୍କ ପାଖରେ ଖଣ୍ଡେ ପୁରୁଣା ଇଟା ରଖିଥିଲେ। ତାହା ଉପରେ ସେ ଅଧିକାଂଶ ସମୟରେ ହାତ ରଖୁଥିଲେ ଓ ଯୋଗନିଦ୍ରାରେ ବସି ରହୁଥିଲେ। ଦିନେ ବାବାଙ୍କ ଅନୁପସ୍ଥିତିରେ ଜଣେ ବାଳକ ଇଟା ତଳେ ଥିବା ଧୂଳିକୁ ଝାଡ଼ିବା ପାଇଁ ତାକୁ ଟେକିବା ବେଳେ ତାହା ହାତରୁ ଖସି ଭାଙ୍ଗି ଯାଇଥିଲା। ବାବା ଜାଣିବା ପରେ ବହୁତ ମନ ଦୁଃଖ କରିଥିଲେ ଏବଂ କହିଥିଲେ, ସେହି ଇଟା ଭାଙ୍ଗିଲାନି ଯେ ମୋର ଭାଗ୍ୟ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ମୁଁ ମଧ୍ୟ ତାହା ବିନା ରହିପାରିବି ନାହିଁ। ଦ୍ୱିତୀୟ ଘଟଣାଟି ଆହୁରି ବିସ୍ମୟକର। ବାବାଙ୍କ ମହାପ୍ରୟାଣର 32 ବର୍ଷ ପୂର୍ବରୁ ଏକ ମାର୍ଗଶିର ପୂର୍ଣ୍ଣିମାରେ ବାବାଙ୍କୁ ଆଜମା ଧରିଥିଲା। ସେ ବହୁତ କଷ୍ଟ ପାଇ ଶାରୀରିକ କଷ୍ଟରୁ ମୁକ୍ତିଲାଭ ପାଇ ନିଜର ପ୍ରାଣବାୟୁକୁ ଉର୍ଦ୍ଧ୍ୱଗତି କରି ସମାଧି ଅବସ୍ଥା ପ୍ରାପ୍ତ ହୋଇଥିଲେ। ବାବା ମହଲସାପତିଙ୍କୁ 3 ଦିନ ପାଇଁ ଶରୀରର ଦେଖାଚାହାଁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 3 ଦିନ ପରେ ଯଦି ସମାଧିସ୍ଥ ଅବସ୍ଥାରୁ ନ ଫେରିବେ, ତେବେ ତାଙ୍କୁ ଅଗଣାର ଗୋଟିଏ କୋଣରେ ସମାଧି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ରାତି 10ଟା ବେଳକୁ ସେ ଏହା କହି ଅଚେତ ହୋଇଯାଇଥିଲେ। ନିଶ୍ୱାସ ବନ୍ଦ ହୋଇଯାଇଥିଲା ଓ ସେ ସମ୍ପୂର୍ଣ୍ଣ ଅଚଳ ଥିଲେ। 2 ଦିନ ବିତିଗଲା ପରେ ମଧ୍ୟ ଚେତା ଫେରିନଥିଲା। ସମସ୍ତେ ଶେଷକୃତ୍ୟ ପାଇଁ ଆୟୋଜନ ଆରମ୍ଭ କଲେ, କିନ୍ତୁ ମହଲସାପତି ନିଶ୍ଚିନ୍ତ ଥିଲେ। ସେହି ରାତି ଭୋର 3ଟା ବେଳକୁ ବାବାଙ୍କ ହାତ ଗୋଡ଼ ଚଳପ୍ରଚଳ ହେଲା। ସେ ଆଖି ଖୋଲିଲେ ଓ ନିଶ୍ୱାସ ପ୍ରଶ୍ୱାସ ଆରମ୍ଭ ହେଲା। ତାହାପରେ ବାବା ଆହୁରି 32 ବର୍ଷ ଜୀବିତ ଥିଲେ। ବାବାଙ୍କ ଲୀଳାଖେଳା ଅଚିନ୍ତନୀୟ। ଶରୀର କ୍ଷୟଶୀଳ, ବ୍ରହ୍ମ ଅକ୍ଷୟ। ଶ୍ରୀ ସାଇ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରିଛନ୍ତି। ଶ୍ରୀ ସାଇଙ୍କ କାହାଣୀ ମଧ୍ୟ ସେହି ପ୍ରକାରର। ଦେହତ୍ୟାଗ କରିବା ଏକ ବାହ୍ୟ କାର୍ଯ୍ୟ। ସେ ସମସ୍ତଙ୍କ ସୃଷ୍ଟି ଓ ସମସ୍ତଙ୍କ ହୃଦୟରେ ବ୍ୟାପି ରହିଛନ୍ତି। ଆମେ ତାଙ୍କୁ ଚର୍ମଚକ୍ଷୁରେ ଦେଖି ନ ପାରିଲେ ମଧ୍ୟ ସେ ସର୍ବତ୍ର ବିରାଜିତ। ବାବାଙ୍କର ତ୍ରୟୋଦଶୀ କ୍ରିୟାକର୍ମ ବାଲାସାହେବ ଭଟେ ସମ୍ପାଦନ କରିଥିଲେ। ବ୍ରାହ୍ମଣମାନଙ୍କ ସାହାଯ୍ୟରେ ସ୍ନାନ ପରେ ତିଳତର୍ପଣ କରି ଅନ୍ନ ପିଣ୍ଡଦାନ କରିଥିଲେ। ସେମିତି ଉପାସନୀ ମହାରାଜା ଓ ବାପୁଯୋଗ ଭାଗୀରଥୀ ନଦୀର ତଟକୁ ଯାଇ ହୋମ ହବନ କର୍ମ କରିଥିଲେ। ସେମାନେ ଦରିଦ୍ର ଓ ବ୍ରାହ୍ମଣ ଭୋଜନ ଦେଇ ଦକ୍ଷିଣା ପ୍ରଦାନ କରିଥିଲେ। ବାପୁଯୋଗ ଥରେ ବାବାଙ୍କୁ ପଚାରିଥିଲେ, ବାବା, ମୁଁ ଏତେ ବର୍ଷ ଧରି ଆପଣଙ୍କ ସେବା କରି ଆସୁଛି, ତଥାପି ଏ ଚଞ୍ଚଳ ମନ ଶାନ୍ତି ପାଉନାହିଁ। ସନ୍ଥ ସଙ୍ଗତରେ ରହିବା ସୁଫଳ କେବେ ପାଇବି? ଶ୍ରୀ ସାଇ ଯୋଗଙ୍କୁ ଉତ୍ତର ଦେଇଥିଲେ, ତୁମର କୁକର୍ମ ନାଶ ହେବ, ତୁମର ପାପ ପୁଣ୍ୟ ପୋଡ଼ି ପାଉଁଶ ହୋଇଯିବ। ତୁମ୍ଭ କାନ୍ଧରେ ଭିକ୍ଷା ଝୋଲି ଦେଖିଲେ ମୁଁ ତୁମକୁ ଭାଗ୍ୟବାନ ବୋଲି ଭାବିବି। ତୁମେ ଯେତେବେଳେ ତୁମର ଲାଳସା, ଲୋଭ ଓ ମାୟାମୋହକୁ ନିୟନ୍ତ୍ରଣ କରିଦେବ, ସେତେବେଳେ ତୁମେ ଭାଗ୍ୟବାନ ବୋଲି ଗଣାହେବ। ଯୋଗ ନିସନ୍ତାନ ଥିଲେ। ତାଙ୍କ ପତ୍ନୀ ଇହଧାମ ତ୍ୟାଗ କରିଥିଲେ। ଯୋଗ ମୃତ୍ୟୁ ପୂର୍ବରୁ ସନ୍ନ୍ୟାସ ଗ୍ରହଣ କରିଥିଲେ ଓ ନିରାସକ୍ତ ହୋଇଯାଇଥିଲେ।
ବାବାଙ୍କ ଭବିଷ୍ୟତବାଣୀ ସତ୍ୟ ହୋଇଥିଲା। ଶେଷକୁ ସନ୍ନ୍ୟାସୀ ହୋଇ ସେ ବ୍ରହ୍ମରେ ଲୀନ ହୋଇଥିଲେ। ବାବା କହୁଥିଲେ, ଯେଉଁମାନେ ମୋତେ ଅଧିକ ଭଲ ପାଇଥାନ୍ତି, ସେମାନେ ମୋତେ ଆଖି ସାମ୍ନାରେ ଦେଖିଥାନ୍ତି। ସେମାନେ ମୋତେ ନିରନ୍ତର ଜପ କରୁଥାନ୍ତି। ମୁଁ ମଧ୍ୟ ସଦାବେଳେ ତାଙ୍କ ପାଖରେ ଥାଏ। ଯିଏ ମୋତେ ସମ୍ପୂର୍ଣ୍ଣ ଶରଣାଗତ ହୋଇ ନିରନ୍ତର ଜପ କରୁଥାଏ, ମୁଁ ତାହା ନିକଟରେ ଋଣୀ ହୋଇଥାଏ ଓ ତାକୁ ଉଦ୍ଧାର କରି ଋଣ ପରିଶୋଧ କରିଥାଏ। ଯିଏ ମୋତେ ଆଗେ ଅର୍ପଣ ନ କରି କୌଣସି ଖାଦ୍ୟ ବା ପାନୀୟ ଗ୍ରହଣ କରେ ନାହିଁ, ମୁଁ ତା ପାଖରେ ବାନ୍ଧି ହୋଇ ରହିଯାଏ। ମୁଁ ତାର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥାଏ। ସାର କଥା, ନିରନ୍ତର ଅଭ୍ୟାସ କଲେ ତୁମେ ସାଇଙ୍କ ସର୍ବବ୍ୟାପକତାକୁ ଅନୁଭବ କରିପାରିବ ଓ ତାଙ୍କ ସହିତ ଏକାକାର ହୋଇପାରିବ। ତୁମ୍ଭେ ପରମାତ୍ମାଙ୍କ ସହିତ ଏକ ହୋଇଗଲେ ତୁମ୍ଭର ହୃଦୟ ପବିତ୍ର ହୋଇଯିବ। ଗଙ୍ଗା ଜଳ ନଥିଲେ ବି ତୁମେ ଗଙ୍ଗା ସ୍ନାନ କରିପାରିବ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଓଁ।